ମୁଇଁ ରାଜେନ୍ଦ୍ର କୁମାର ସିଂ, ବନପାଲ ଭଟଲି। ଆଉ ଆଜିର ଦିନରେ ଯୁବ ସମାଜକୁ ଆଗକୁ ଆଣିବାର ଲାଗି ବା ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ ରଖି, ବୃକ୍ଷରୋପଣର ମହତ୍ଵକୁ ଆଖି ଆଗରେ ରଖି ଆମେ ଆଜି ୭୬ତମ ବନମହୋତ୍ସବ ପାଳନ କରୁଛେ। ଆଉ ଏହି ପରିପ୍ରେକ୍ଷୀରେ ସାର୍ମାନେ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ପିଲାଙ୍କୁ ବହୁତ ଆପ୍ୟାୟିତ କରିଛନ୍ତି, ପିଲାମାନେ ଅନୁପ୍ରାଣିତ ହୋଇଛନ୍ତି। ଆଉ ମୁଁ ଆଶା କରୁଛି ଏଇ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବେ ସଫଳ ହେବ ଏବଂ ପରିବେଶକୁ ବଞ୍ଚାଇ ରଖିବ। ଧନ୍ୟବାଦ।
ମୋର ପରିଚୟ ହେଉଛି, ମୁଁ ନିକଟରେ ଗତ ଜୁନ୍ 30 ତାରିଖରେ ନୂତନ ଭାବରେ ଏଇ ଭଟଲି ମହାବିଦ୍ୟାଳୟରେ ଜଏନ୍ କରିଥିବା ଜଣେ ଅଧ୍ୟକ୍ଷ। ମୋ ନାଁ ହେଉଛି ସରୋଜ କୁମାର ଦାସ ଏବଂ ଆଜି ପ୍ରଥମରୁ ଏଇ ମହାବିଦ୍ୟାଳୟରେ ଜଏନ୍ କଲା ପରେ ପ୍ରଥମ କାର୍ଯ୍ୟକ୍ରମ ଏଇଟା ଥିଲା ମୋର ଛାତ୍ର ଏବଂ ଶିକ୍ଷକମାନଙ୍କୁ ନେଇ ବନୀକରଣ ବା ବନ ମହୋତ୍ସବର କାର୍ଯ୍ୟକ୍ରମ। ଏଇ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସମସ୍ତେ ସହଯୋଗ କରିଥିଲେ ଏବଂ ଆମର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ସିଂ ମହୋଦୟ ମଧ୍ୟ ଆମକୁ ସମୟ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ଆମେ ଛାତ୍ରଛାତ୍ରୀମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ବୃକ୍ଷର ଆବଶ୍ୟକତା, ବନୀକରଣର ଆବଶ୍ୟକତା, ପୃଥିବୀକୁ ରକ୍ଷା କରିବାର ଆବଶ୍ୟକତା ଉପରେ ଆମେ ଆଲୋଚନା ମାଧ୍ୟମରେ ସଚେତନ କରିଛୁ ଏବଂ ଆମେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଏଇ ଆମର ଭଟଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରିବେଶ ଦିଗରେ ନିଶ୍ଚିତ ଭାବରେ ସଚେତନ ହେବେ, ବନୀକରଣ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିବେ। ଆଜି ମଧ୍ୟ ଆମ କାର୍ଯ୍ୟକ୍ରମରେ 100ଟି ଗଛକୁ ଆମେ ଲଗାଇବା ପାଇଁ ସଂକଳ୍ପ ନେଇଛୁ। ଏବେ ସେ କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ ଆଶା କରୁଛୁ ପ୍ରକୃତିକୁ ବଞ୍ଚେଇବା ଦିଗରେ ଏଇ ମହାବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ନିଶ୍ଚିତ କିଛି ସ୍ମରଣୀୟ ଭୂମିକା ନେବେ ବୋଲି ମୁଁ ଆଶା କରୁଛି।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ରାଜୀବ ସାହୁ, ଦଧିବାମନ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ପରାମର୍ଶଦାତା। ମୁଁ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମର ମହାବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରାଯାଇଥିଲା ଏବଂ ଏଥିରେ ଆମର ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଆଜି ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଭଟଲିର ବନାଧିକାରୀ ରାଜେନ୍ଦ୍ର କୁମାର ସିଂ ମହୋଦୟ ଉପସ୍ଥିତ ଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ଦିଗରେ ବନୀକରଣ ପାଇଁ, ବୃକ୍ଷରୋପଣ ପାଇଁ ଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିଥିଲେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରେ ଉଦ୍ବୁଦ୍ଧ ହୋଇ ଆମର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ଆମର ଏଇ ବନୀକରଣ କାର୍ଯ୍ୟକ୍ରମକୁ ଆଗେଇ ନେବେ ଏବଂ ନିଶ୍ଚିତ ଭାବରେ ଆମର ଏଇ ପୃଥିବୀକୁ ଶସ୍ୟ ଶ୍ୟାମଳା କରିବେ। ଧନ୍ୟବାଦ, ନମସ୍କାର।
କ'ଣ ପରିଚୟ ଦେବ?
ନମସ୍କାର, ମୁଁ ଆଶା ଲୁହା, ଦଧିବାମନ ଭଟଲି କଲେଜର ଗୋଟେ ଛାତ୍ରୀ, ସାଇନ୍ସ ଷ୍ଟ୍ରିମ୍ର। ଆଜି ଆମର କଲେଜରେ ୭୬ତମ ବନ ମହୋତ୍ସବ ଦିବସ ପାଳନ କରାଯାଇଛି। ଆମର ସାର୍, ଶିକ୍ଷକ, ଗୁରୁମାନେ ସଭେ ଆମକୁ ଜଙ୍ଗଲର ବା ବନର ବା ବୃକ୍ଷର ମହତ୍ଵ ବିଷୟରେ ଆମକୁ ବହୁତ କିଛି ଶିଖେଇଛନ୍। ଆମେ ସଭେ ବୃକ୍ଷରୋପଣ କରି ବି ଯାଇଥିଲୁ। ଆମର କଲେଜରେ ଆଜି ଦିନ ଆମେ 100ଟା ଚାରା ଗଛରୁ ଅଧିକ ଉର୍ଦ୍ଧ୍ୱ ଗଛ ଆମେ ଲଗେଇଛୁ। ଆଉ ବହୁତ କିଛି ବି ଆମର ସାର୍ ମାନେ ଆମକୁ ଶିଖାଲେ। ଏତିକି କହିକରି ମୁଁ
ହଁ, ପରିଚୟ ଦେବ।
ମୋ ନାଁ ସେଲିନା ସାହୁ, ମୁଇଁ +3 ଫାର୍ଷ୍ଟ ଇୟର୍ର ଛୁଆ। ଆଜି 11 ତାରିଖ ଆମର କଲେଜରେ ବନ ମହୋତ୍ସବ ପାଳନ କରାଯାଉଛେ। ସୋ ଆମେ ଏତେ ବର୍ଷାରେ ବି ଭିଜି ଭିଜି ଆମେ ଗଛ ଲଗେଇ ଯାଇଥିଲୁ। ସମକୁ ଦେଖୁନ୍, ସଭେ ଗଛ ଲଗେଇ ଯାଇଥିଲେ। ଆଉ ଇ ଗଛ ଲଗେଇ କରି ଆମେ ଆମର ପୃଥିବୀକେ ଭଲସେ ରଖିପାରମା। ସୋ ସଭେ ଗୋଟେ ଗୋଟେ ଗଛ ଲଗଉନ୍ ଇ ବନ ମହୋତ୍ସବ ପାଳନ କରି କରି। ନମସ୍କାର।